ଗଜପତି ଜିଲ୍ଲା କାଶୀନଗର ସହରର ହରିଜନ ସାହି ବିଦ୍ୟାଳୟରେ ଆଜି ପୋଷଣ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ପୋଷଣ ଦ୍ରବ୍ୟ ସବୁ ବ୍ୟବହାର କରାଯାଇଥିଲା। ପିଲାମାନେ ବିଭିନ୍ନ ଚିତ୍ର ଦ୍ୱାରା ସେହି ସବୁକୁ ସଜାଇ ବହୁତ ଆକର୍ଷଣ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବିନାୟକ ଲେଙ୍କା ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, କେଉଁ କେଉଁ ଖାଦ୍ୟ ଖାଇଲେ କେଉଁ ଭିଟାମିନ୍ ମିଳିବ, ଖାଦ୍ୟ ସନ୍ତୁଳନ କ'ଣ, ସେ ନେଇ ପିଲାମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ବିଦ୍ୟାଳୟର ଶିକ୍ଷକ ଗଣେଶ, ଈଶ୍ୱର ରାଓ, ସୁଗ୍ରୀବ, ଉମାଦେବୀ ଏହି ପୋଷଣ ମେଳାରେ ସହଯୋଗ କରିଥିଲେ। କାଶୀନଗର ବ୍ଲକର ସବୁ ବିଦ୍ୟାଳୟରେ ପୋଷଣ ମେଳା ଅନୁଷ୍ଠିତ ହୋଇସାରିଛି।
ଖାଦ୍ୟ ଖାଇ ସୁସ୍ଥ ରହିବା। ସୁସ୍ଥ ରହିଲେ ଆମେ ଶିକ୍ଷା ଲାଭ ସୁନ୍ଦର ଅର୍ଜନ କରିପାରିବା। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ରହିଲେ ଶିକ୍ଷା ଅର୍ଜନ କରିପାରିବା ଆଉ ଜଣେ ଉତ୍ତମ ଛାତ୍ରଛାତ୍ରୀ ରୂପେ ଆମେ ଗଢ଼ିବା ଆଉ ଆମ ଦେଶର ନାଁକୁ।
ଗଜପତିରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।